ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଗୋଳନ୍ଥରା ନିକଟରେ ଦୁଃଖଦ ଦୁର୍ଘଟଣା। ନିବନ୍ଧ ଭୋଜିକୁ ଯାଉଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଗଲା ବସ୍। 9 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ବସ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ବିଦ୍ୟୁତ ବିଭାଗକୁ ନୋଟିସ୍ ଜାରି। ସେପଟେ ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ। ଗୋଳନ୍ଥରା ଡଙ୍କଲପାଡୁ ଗାଁରେ ଶୋକାକୁଳ ପରିବେଶ। ଏକା ସାଙ୍ଗେ ଜଳିଲା 8 ଚିତା। ସମସ୍ତ ମୃତକ ଡଙ୍କଲପାଡ଼ ଗାଁର। ବିଳମ୍ବରେ ଭୋଟିଂ ପ୍ରତିଶତ ଘୋଷଣା ନେଇ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କଲା ଆପ୍। ମୋଟ 62.59% ମତଦାନ ହୋଇଥିବା କହିଲେ ଇସି। ସେପଟେ ଏକ୍ଜିଟ୍ ପୋଲ୍କୁ ନେଇ ସବୁ ଦଳର ପୋଷ୍ଟମର୍ଟମ। କରୋନାକୁ ନେଇ କୋକୁଆ ଭୟ। 811 ଜଣଙ୍କ ମୃତ୍ୟୁ, 37,000 ଲୋକେ ଆକ୍ରାନ୍ତ। ବାୟୁମଣ୍ଡଳରୁ ଭାଇରସ ବ୍ୟାପୁଥିବା ସନ୍ଦେହ। ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇଲା ଭାରତ। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଫାଇନାଲ ଲଢ଼େଇ। 178 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ବାଂଲା ଟାଇଗର। ପଞ୍ଚମ ଥର ପାଇଁ ଟାଇଟଲ ହାତେଇବା ଲକ୍ଷ୍ୟରେ ଭାରତ।